ଯେଉଁ ଦଳରେ ମୁଁ ଅଛି, ଯଦି ମୁଁ ସେ ନେତାଙ୍କୁ ଭେଟି ନ ପାରିବି, ଯଦି ମୋ ପ୍ରୋବ୍ଲେମ୍ ମୁଁ କାହାକୁ କହି ନ ପାରିବି, ସେ ନେତା ହୁଅନ୍ତୁ ବା ନେତାଙ୍କର କୌଣସି ଲୋକ ହୁଅନ୍ତୁ, ମୁଁ ତାଙ୍କ ପାଖରେ ଯଦି ପହଞ୍ଚି ନ ପାରିବି, ତାହେଲେ ଆମ ସୁବିଧା ଅସୁବିଧା କଥା କିଏ ବୁଝିବ?
ବିଜୁ ଜନତା ଦଳରୁ ଇସ୍ତଫା ଦେବାର ଘଣ୍ଟାଏ ନ ପୂରୁଣୁ ଭାଜପାରେ ଯୋଗ ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଶୁକ୍ରବାର ସେ ପଦ୍ମ ଧରିଛନ୍ତି। ତେବେ ଭାଜପାରେ ସାମିଲ ହେବା ପରେ ଅରିନ୍ଦମ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବା ସହ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଭାଜପାରେ ସାମିଲ ହୋଇଛନ୍ତି ବୋଲି ସେ କହିଛନ୍ତି। ବିଜେଡି ଛାଡ଼ିବା ନେଇ ଅରିନ୍ଦମ ଗଣମାଧ୍ୟମକୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଦଳରେ ଯୋଗ ଦେଇଥିଲି। ପୂର୍ବରୁ ବିଜେଡ଼ିରେ ଯେଉଁଭଳି କାମ ହେଉଥିଲା, ବର୍ତ୍ତମାନ ସେସବୁ ଶୈଳୀ ବଦଳି ଯାଇଛି, ଯାହା ସହ ମୁଁ ଖାପ ଖୁଆଇ ଚାଲିପାରିଲି ନାହିଁ। ଏଣୁ କେଉଁଠି ନା କେଉଁଠି ବିଜେଡ଼ିରେ କାମ କରିବାର ଆଉ ସୁଯୋଗ ନାହିଁ ବୋଲି ଅନୁଭବ କଲି। ଯେତେବେଳେ ସୁଯୋଗ ଥିଲା, ବହୁତ କାମ କରିଛି। ଏବେ ଯେଉଁଠୁ ସ୍ୱାଗତ, ସମ୍ମାନ, ଭଲ ପାଇବା ମିଳିଲା, ସେ ଦଳକୁ ଆସିଲି ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ଅରିନ୍ଦମ ବିଜୁ ଜନତା ଦଳର ମୁଖିଆଙ୍କୁ ଭେଟିବା ଅସମ୍ଭବ ହୋଇଗଲାଣି ବୋଲି ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଯଦି ଲିଡରଙ୍କୁ ଦେଖିପାରିବେ ନାହିଁ, ତେବେ ଦଳରେ ରହିବା କିଛି ମାନେ ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ଘଟଣା ପରେ କିଛି ବିରୋଧୀ ଦଳ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଭି କେ ପାଣ୍ଡିଆନ ଯେବେଠୁ ଦଳକୁ ଆସିଛନ୍ତି, ସେବେଠାରୁ ଦଳରେ ଏସବୁ ଘଟଣା ଦେଖିବା ପାଇଁ ମିଳୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।